Hello dear students, doctor Birendra's ବାୟୋଲୋଜିକୁ ଭଲ ପାଉଥିବା ସମସ୍ତଙ୍କୁ ସ୍ୱାଗତ ଆମ ଚ୍ୟାନେଲରେ ଏବଂ ଧନ୍ୟବାଦ। ଆଜି ନେଇକି ଆସିଛି ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ସମସ୍ତେ ଦେଖିସାରିଛ, Top selective chapters of mathematics ଏବଂ ପାସ୍ ହେବା ପାଇଁ ଏଇଟା ଶେଷ ଅସ୍ତ୍ର। ପିଲେ, ଏଇ ସିରିଜ୍ ଚାଲିଛି ପାସ୍ ହେବା ପାଇଁ ଶେଷ ଅସ୍ତ୍ର। ପୂର୍ବ ଭିଡ଼ିଓ ଆସିଥିଲା ଫିଜିକ୍ସର ପାସ୍ ହେବା ପାଇଁ ଶେଷ ଅସ୍ତ୍ର। ଯେଉଁମାନେ ସେଇଟା ଦେଖିନ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ସେ ଭିଡ଼ିଓର ଲିଙ୍କ୍ ମିଳିଯିବ, ଦେଖିପାରିବ। କିନ୍ତୁ ଆଜି ଡିସ୍କସନ୍ କରିବା ଓନ୍ଲି ମ୍ୟାଥମେଟିକ୍ସ, ମ୍ୟାଥମେଟିକ୍ସ ପାସ୍ ହେବା ପାଇଁ ଶେଷ ଅସ୍ତ୍ର। ତା ପୂର୍ବରୁ କହି ରଖେ, ଯେଉଁମାନେ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସେୟାର କର, ସଚ୍ that ଯାହା ବି ନୂଆ ନୂଆ ଏକ୍ଜାମ୍ ରିଲେଟେଡ୍ ଭିଡ଼ିଓ ଆସିବ, ତୁମମାନଙ୍କ ପାଖରେ ଆଗ ପହଞ୍ଚିଯିବ। ତ ପିଲେ, ମ୍ୟାଥକୁ ଯିବା ପୂର୍ବରୁ ଟିକେ ତୁମମାନଙ୍କର ଏନର୍ଜି ଡାଉନ୍ ହେଇଯାଇଥିବ, ଟିକେ ଏନର୍ଜି ବଢ଼େଇ ଦିଆ ଆଗ। ଗୋଟେ କଥା ସବୁବେଳେ ମନେ ରଖିବ ପିଲେ, ଜଣେ ମହାନ ବ୍ୟକ୍ତି କହିଥିଲେ କି ରାଜା କ'ଣ କରୁଛି ସେଇଟା କରନି, ରାଜା କ'ଣ କରୁଛି ସେଇଟା କରନି, ସେ କ'ଣ କରିକି ରାଜା ହେଇଛି ସେଇଟା କର। ଆଉ ଥରେ କହିଦେଉଛି, ରାଜା ଏବେ କ'ଣ କରୁଛି ସେଇଟା କରନି, ସେ କ'ଣ କରିକି ରାଜା ହେଇଛି ସେଇଟା ଉପରେ ଲକ୍ଷ୍ୟ କର ଆଉ ସେଇଟା କର, ତମେ ବି ଦିନେ ରାଜା ହବ। ତ ଯୋଉ ରାଜା ହେବାର ସ୍ୱପ୍ନ ଦେଖୁଛ ପିଲେ, ଏବେ ସେ ରାଜା ହେଇକି ଯୋଉ ଏନ୍ଜୟମେଣ୍ଟଟା କରୁଛି, ସେ ଯୋଉ ରାଜା ହେଇଛି ଯୋଉ କଷ୍ଟ କରିକି, ତାର ଏନ୍ଜୟମେଣ୍ଟଟା ସେ ଏବେ କରୁଛି। ପିଲେ, ତା କଷ୍ଟଟା ଦେଖ, ସେ ପଛରେ କ'ଣ କ'ଣ ସେ କଷ୍ଟ କରିକି ରାଜା ହେଇଛି। ତ ତମମାନେ ବି ରାଜା ହେଇପାରିବ ଦିନେ। ତ ସେଥିପାଇଁ ଏବେ ବି ଟାଇମ୍ ଅଛି ପିଲେ। କହିବାର ମିନିଂ, ଯେଉଁ ଏନର୍ଜି ଡାଉନ୍ ହେଇଯାଉଛି, ସମସ୍ତଙ୍କ ଜୀବନରେ କଷ୍ଟ ଆସେ। ଯେତେ ବଡ଼ ବଡ଼ ମହାନ ବ୍ୟକ୍ତି, ସେ APJ Abdul Kalam ହୁଅନ୍ତୁ କି ଆଲଭା ଏଡିସନ୍ ହୁଅନ୍ତୁ, ସମସ୍ତଙ୍କ ଲାଇଫରେ କଷ୍ଟ ଆସିଛି। ତ କଷ୍ଟ ତମ ଜୀବନରେ ବି ଆସିବ। ଏଇଟା ହୁଏତ କଷ୍ଟ ଟାଇମ୍ ହେଇପାରେ। ତ ସବୁବେଳେ ସେଇ କଷ୍ଟଟାକୁ ମନରେ ରଖିକି ଦୃଢ଼ ସଂକଳ୍ପ ହେଇକି ପରିଶ୍ରମ କର, ନିଶ୍ଚୟ ସକ୍ସେସ୍ ପାଇବ। ତ ପିଲେ, ୱିଦାଉଟ୍ ଏନି ଡିଲେ ଯିବା। ଆମର ଟିକେ ଚ୍ୟାନେଲର ଆଡ଼ଭର୍ଟାଇଜ କରିଦେଇଛି, ଡକ୍ଟର ବୀରେନ୍ଦ୍ର ବାୟୋଲୋଜି ଯେହେତୁ ଚ୍ୟାନେଲ ନାଁଟା ରହୁଛି, ତ ଟିକେ କରିଦେବା। ତ ଆଜି ଯେଉଁ ଭିଡ଼ିଓ କହିବି ପିଲେ, ଆଜିର କ୍ଲାସ୍ରେ ଓନ୍ଲି ତୁମକୁ ଇମ୍ପୋର୍ଟାଣ୍ଟ ଚାପ୍ଟର ଦେବି। ମୁଁ ଏଇଥିପାଇଁ ସିଲେକ୍ସନ୍ କୋଶ୍ଚିନ୍ ଆଣିଲି ନାହିଁ ମ୍ୟାଥରେ। ସିଲେକ୍ସନ୍ କୋଶ୍ଚିନ୍ ପିଲେ ମୋ ପାଖରେ ରେଡ଼ି ହେଇକି ଅଛି। ଡାଇରେକ୍ଟ ମୁଁ ସିଲେକ୍ସନ୍ ମ୍ୟାଥମେଟିକ୍ସର କୋଶ୍ଚିନ୍ ଦେଇପାରିଥାନ୍ତି। ଏଇଥିପାଇଁ ଦେଲିନି ପିଲେ, ମ୍ୟାଥମେଟିକ୍ସଟା ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଠାରୁ ଟିକେ ଡିଫରେଣ୍ଟ। ଆମର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସରେ ଡାଇରେକ୍ଟ କୋଶ୍ଚିନ୍ ଆସେ। ଯେମିତି ପିଲେ, ଫିଜିକ୍ସରେ ତମର ଆଇନଷ୍ଟାଇନ୍ସ ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ, ସେଟା ଡାଇରେକ୍ଟ ପଡ଼ିବ। ବାୟୋଟ୍ ସାଭର୍ଟସ ଲ, ସେଟା ଡାଇରେକ୍ଟ ପଡ଼ିବ। କେବେ ବି ବାୟୋଟ୍ ସାଭର୍ଟସ ଲ ଜାଗାରେ କହିଦେବନି ବୀରେନ୍ଦ୍ର ଲ, ସେମିତି ହବ। ବୀରେନ୍ଦ୍ର ବାଲ୍ୟକାଳ ଫର୍ମୁଲା ବିଷୟରେ ଲେଖ, କ୍ଲିୟର? ସେମିତି ଆସେନି। ତ ଫିକ୍ସ। କିନ୍ତୁ ମ୍ୟାଥମେଟିକ୍ସରେ ପିଲେ ଫିକ୍ସ କୋଶ୍ଚିନ୍ ନଥାଏ। ମ୍ୟାଥମେଟିକ୍ସରେ ଫର୍ମୁଲାଟା ଫିକ୍ସ, କିନ୍ତୁ ଭ୍ୟାଲୁ ଚେଞ୍ଜ କରିଦେଇଥିବ। ଗୋଟେ ଦୁଇଟା ଫର୍ମୁଲାକୁ କମ୍ବାଇନ୍ କରିକି ଗୋଟେ ନୂଆ ମେଥଡ଼ର ମ୍ୟାଥମେଟିକ୍ସ ପୁରେଇ ଦେଇଥିବ। ତ ସେଥିପାଇଁ ପିଲେ, ମୁଁ ଯାହା ବି ତମମାନଙ୍କ ପାଖକୁ ଆଣୁଛି, ଏଇଥିପାଇଁ ଲେଟ୍ ହେଉଛି, ମୁଁ ସବୁବେଳେ ଏକ୍ସପର୍ଟ ମାନଙ୍କଠୁ ଆଣେ, ଯେଉଁମାନେ ଅଲରେଡ଼ି ସିଏଚ୍ଏସ୍ସିରେ କାମ କରୁଛନ୍ତି, ଯେଉଁମାନେ ସିଏଚ୍ଏସ୍ସିରେ କୋଶ୍ଚିନ୍ 10 ବର୍ଷ 15 ବର୍ଷ ଧରି ବନେଇଲେଣି, ତ ସେଇମାନଙ୍କଠୁ ନେଇକି ଆସୁଛି ପିଲେ। ତ ଇମ୍ପୋର୍ଟାଣ୍ଟ ଚାପ୍ଟର କ'ଣ ପିଲେ? ଏଇ କ୍ଲାସ୍ରେ ତମମାନଙ୍କୁ 60+ ରଖିବା ପାଇଁ କହିବି, 45+ କେମିତି ରଖିବ ସେଇଟା ବି କହିବି, ଆଉ ଖାଲି ପାସ୍ କେମିତି ହେବ ସେଇଟା ବି କହିବି। ଖାଲି ପାସ୍ ହେବା ପାଇଁ ତ ପୁରା କିଛି ନ ପଢ଼ିଲେ ବି ହେଇଯିବ, କହିବି, ତା ପାଇଁ ଟ୍ରିକ୍ ଅଛି, କହିବି। ତ ପିଲେ, ଇମ୍ପୋର୍ଟାଣ୍ଟ ଚାପ୍ଟର ଆଗ ଆମ 60+ ପାଇଁ ଡିସ୍କସ୍ କରିଦେବା, ୱାନ୍ ବାଇ ୱାନ୍ କହିବି। ଛଅଟା ଚାପ୍ଟର ଅଛି। ଏତିକି ଯଦି ତୁମେ ପିଲେ ପଢ଼ିଲ, ମ୍ୟାଥରେ ତ ବହୁତ ଚାପ୍ଟର ଅଛି, ଏଇ ଛଅଟା ଚାପ୍ଟରରେ ତୁମେ 60+ ସ୍କୋର କରିପାରିବ। ଗୋଟେ ହେଉଛି linear programming, LPP, vector, determinant, matrices। ଆଉ ଗୋଟେ ହେଉଛି ITF, inverse trigonometry function, differentiation and derivative। ପିଲେ, ଏଇ ଯଦି ଛଅଟା ଚାପ୍ଟର ତମେ କରିଦେଲ, ତାହେଲେ 60+ ନିଶ୍ଚିତ। ଯେଉଁ ମ୍ୟାଥମେଟିକ୍ସ ସାର୍ଙ୍କୁ ମୁଁ ଆଣିଛି ଏ ଜିନିଷ ସିଏଚ୍ଏସ୍ସିର, ସିଏ କହିଲେ, କିନ୍ତୁ କଣ୍ଡିସନ୍ ଆପ୍ଲାଏଡ୍। 60+ କ'ଣ ଏଇ ଜିନିଷଟା ତମେ ଏକ୍ଜାମ୍ ପୂର୍ବ ଦିନ ରାତିରେ ଦେଖିଦେବ, 60+ ରହିଯିବ? ନୋ, କଣ୍ଡିସନ୍ ଆପ୍ଲାଏ ଅଛି, ତଳେ କହିବି କଣ୍ଡିସନ୍ ଆପ୍ଲାଏ କ'ଣ। ଯଦି ପିଲେ ଛଅଟା ପାଇଁ ତମକୁ ଟାଇମ୍ ହଉନି, ଏଇ ଚାରିଟା, ଫାର୍ଷ୍ଟ ଚାରିଟା ଯୋଉଟା ରେଡ୍ରେ ଅଛି, ଏତିକି ପଢ଼ିଦେବ, 45+ ଆରାମରେ ରହିବ। କ୍ଲିୟର? ଆଉ ଯଦି ଜମା କିଛି ପଢ଼ିବା ପାଇଁ ଇଚ୍ଛା ହଉନି, ତିନିଟା କି ଦୁଇଟା ଚାପ୍ଟର ପଢ଼ିଦେବ, ପାସ୍ ହେଇଯିବ। ତା ପାଇଁ ଫର୍ମୁଲା କହିବି କେମିତି ପାସ୍ ହେବ, ତା ପାଇଁ ଟ୍ରିକ୍ ଅଛି। କିନ୍ତୁ କଣ୍ଡିସନଟା କ'ଣ ଟିକେ ଦେଖିଦେବା। Tips for 60+। Sir କହିଲେ ଯେ ସେଇ ଯେଉଁ ଛଅଟା ଚାପ୍ଟର ପଢ଼ିବ ପିଲେ, ଫାଷ୍ଟ ହେଉଛି ଏଲିମେଣ୍ଟ ବୁକ୍, ମ୍ୟାଥମେଟିକ୍ସର ସମସ୍ତଙ୍କ ପାଖରେ ଅଛି ଏଲିମେଣ୍ଟ ବୁକ୍। ଏଇ ବୁକ୍ର ଏକ୍ସରସାଇଜ ୱିଥ୍ ଏକ୍ଜାମ୍ପଲ୍, ସେଥିରେ ଯେଉଁ ଏକ୍ଜାମ୍ପଲ୍ ଦେଇଛି ତାକୁ ବି କରିବ। ସେ କହିଥିଲେ 4ରୁ 5 ଥର କରିବ। ଯେଉଁମାନେ ଆଗରୁ କରିଦେଇଛ ତ ଭଲ କଥା, କିନ୍ତୁ ଏବେ ଯେଉଁମାନେ ଷ୍ଟାର୍ଟ କରିବ ସେମାନେ ତ 4ରୁ 5 ଥର କରିପାରିବନି।
ତ ସେଥିପାଇଁ ଏବେ ଗୋଟେ ଟ୍ରିକ୍ କହୁଛି ପିଲେ। ଏବେ ଯେଉଁ 15 ଦିନର ତୁମର ଗ୍ୟାପ୍ ଅଛି ଏକ୍ଜାମ୍ ପୂର୍ବରୁ, ଆହୁରି ପାଖାପାଖି 15 ଦିନ ଅଛି। ଓଡ଼ିଆ ଇଂଲିଶ ପାଇଁ ତ ଏତେ କଷ୍ଟ କରିବାକୁ ପଡ଼େନି। ତମମାନେ ଚାହିଁଲେ 6 ଦିନରେ ମ୍ୟାଥର ଛଅଟା ଚାପ୍ଟର ସାରିପାରିବ, କାରଣ ମ୍ୟାଥଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ 100 ମାର୍କର ସବଜେକ୍ଟ। 6 ଦିନରେ ଛଅଟା ଚାପ୍ଟର କମ୍ପ୍ଲିଟ୍ କରିଦେଇ ପାରିବ। ଆଉ ଯେଉଁ ଏକ୍ଜାମ୍ ଗ୍ୟାପ୍ରେ ମ୍ୟାଥ୍ ପୂର୍ବରୁ 4 ଦିନ ନା 5 ଦିନ ଗ୍ୟାପ୍ ଅଛି, ସେଇଠି ମଧ୍ୟ ରିଭିଜନ୍ ତମମାନେ କରିଦେଇ ପାରିବ। ଯଦି ଭଲସେ ପଢ଼ିଲ, ତିନି ଥର ରିଭିଜନ୍ ହେଇପାରିବ। ଏବେ ବି ଟାଇମ୍ ଅଛି। ଆଉ ଗୋଟେ କଥା କହିଲେ ପିଲେ, କୋଶ୍ଚିନ୍ ବ୍ୟାଙ୍କ, CHSE ଯେଉଁ କୋଶ୍ଚିନ୍ ବ୍ୟାଙ୍କଟା ରିଲିଜ୍ କରିଥିଲା ମଝିରେ, ବାୟୋଲୋଜି ପିଲା ଯେତେବେଳେ ମୋତେ ପଚାରିଲେ, ପିଲେ, ବାୟୋଲୋଜିରେ ସାର୍ ଆମେ କୋଶ୍ଚିନ୍ ବ୍ୟାଙ୍କ କରିବୁ, ମୁଁ ବାୟୋଲୋଜି ପିଲାଙ୍କୁ ଗାଳି କରେ, ଶୋଧେ ଡାଇରେକ୍ଟ, କାରଣ କୋଶ୍ଚିନ୍ ବ୍ୟାଙ୍କର ଆନ୍ସର ବହୁତ ଭୁଲ ଅଛି। କୋଶ୍ଚିନ୍ ମେ ବି ଠିକ୍ ଥାଇପାରେ, କିନ୍ତୁ ଆନ୍ସର ବହୁତ ଭୁଲ ଅଛି। କିନ୍ତୁ ସାର୍ କୋଶ୍ଚିନ୍ ବ୍ୟାଙ୍କ ଦେଖିଛନ୍ତି, ସେ କହିଲେ କୋଶ୍ଚିନ୍ ବ୍ୟାଙ୍କରେ ଯେଉଁ କୋଶ୍ଚିନ୍ ଅଛି ବଢ଼ିଆ କୋଶ୍ଚିନ୍, ସେଟା ହେଲେ ହେବ। କିନ୍ତୁ ଯଦି ପିଲେ ଟାଇମ୍ ନାହିଁ, କୋଶ୍ଚିନ୍ ବ୍ୟାଙ୍କ କିଛି ଦେଖିବା ଦରକାର ନାହିଁ, ଡାଇରେକ୍ଟ ଏଲିମେଣ୍ଟ କରିଦେଲେ ହେବ। ନହେଲେ ଡାଇରେକ୍ଟ ଖାଲି କୋଶ୍ଚିନ୍ ବ୍ୟାଙ୍କ, ଯୋଉଟା କରୁଛ କର ଗୋଟେ, ନହେଲେ previous year question extra add ହେଇଛି। ପିଲେ, ଏଇ ଯେଉଁ ତିନିଟା ଜିନିଷ ମୁଁ ଲେଖିଛି, ଏ ତିନିଟା ବି ଜିନିଷରୁ ଯେକୌଣସି ଗୋଟେ ଜିନିଷ ତମେ କଲେ ଚଳିବ, କାରଣ ତିନିଟା ଜିନିଷ କେବେ ବି କରିପାରିବନି, ତମେ ସାରିପାରିବନି। ଯେକୌଣସି ଗୋଟେ ଜିନିଷ ମିନିମମ୍ କରିବାକୁ ଚେଷ୍ଟା କର। ତିନିଟା ତ କରିଦେଲେ ବହୁତ ଭଲ, ଦୁଇଟା କଲେ ଆହୁରି ଭଲ ତାଠୁ। ଯଦି କିଛି ନ କରିପାରୁଛ, ଗୋଟେ ଏଲିମେଣ୍ଟ ବୁକ୍ର exercise with example double clear, exciting and entertainment, clear? ଏତିକି ଜିନିଷ କରିବ ନିଶ୍ଚୟ ପିଲେ। ସେଇ ଛଅଟା ଚାପ୍ଟର ପଢ଼ିଦିଅ, 60+ ରହିବ, ନହେଲେ ଚାରିଟା ଚାପ୍ଟର ପଢ଼ିଦିଅ, 45+ ରହିବ। ପାସ୍ ପାଇଁ ଚାହୁଁଛ, ମାତ୍ର ତିନିଟା ଚାପ୍ଟର ସଫିସିଏଣ୍ଟ, କିନ୍ତୁ ଭଲସେ ପଢ଼ିବ ସେତିକି ଜିନିଷ। ଆଉ ଖାଲି ପାସ୍ ହେବା ପାଇଁ ଲାଷ୍ଟରେ ଟ୍ରିକ୍ ଦେବି, ପାସ୍ ବି ହେଇଯିବ, ଯେଉଁଟା ମୋର ରିଏଲ୍ ଲାଇଫ୍ ଷ୍ଟୋରି, ସେଇଟା ବି କହିବି, କିନ୍ତୁ ପରେ। ମ୍ୟାଥ୍ ପାଇଁ ଟିପ୍ସ ଧୀରେ ଧୀରେ ଆସିବ ପିଲେ। କୋଶ୍ଚିନ୍ର ସିଲେକ୍ସନ୍ କୋଶ୍ଚିନ୍ ମ୍ୟାଥ୍ର ମୋ ପାଖରେ ଅଛି, କିନ୍ତୁ ମୁଁ ଦେଲିନି ଏଇଥିପାଇଁ ତମମାନେ ନିଜେ ଚାପ୍ଟର ଆଗ ପଢ଼। କୋଶ୍ଚିନ୍ ଦେବି କିନ୍ତୁ ପରେ, ତମମାନେ ଆଗ ନିଜେ ଚେଷ୍ଟା କର ଏଇ ଚାପ୍ଟର ଗୁଡ଼ାକୁ କମ୍ପ୍ଲିଟ୍ କରିବା ପାଇଁ। ତାପରେ ଆଉ ଗୋଟେ ଜିନିଷ ପିଲେ କହିଦିଏ, ମ୍ୟାଥ୍ର ତ କମ୍ପ୍ଲିଟ୍ ହେଲା, ଏତିକି ଜିନିଷ ସବୁବେଳେ କରିବ ଭଲ, ମ୍ୟାଥ୍ରେ ଶେଷ ଅସ୍ତ୍ର ଏଇଟା। କିନ୍ତୁ ଲାଷ୍ଟରେ ପିଲେ ଫିଜିକ୍ସରେ ଗୋଟେ ମିଷ୍ଟେକ୍ ହେଇଯାଇଥିଲା, ଟିକେ ଅଣ୍ଡରଷ୍ଟାଣ୍ଡିଂରେ ପ୍ରୋବ୍ଲେମ୍ ଯୋଗୁଁ। ଫିଜିକ୍ସ ସାର୍ ଗୋଟେ କଥା କହିଥିଲେ, ମୁଁ ସେଟା ମାନେ ଜଷ୍ଟ ଅଣ୍ଡରଷ୍ଟାଣ୍ଡିଂ ଭୁଲଭାଲ ହେଇଗଲା। ସେଥିପାଇଁ ପିଲେ ପୂର୍ବ ଭିଡ଼ିଓରେ, ଫିଜିକ୍ସର ଯେଉଁ ଭିଡ଼ିଓରେ ମୁଁ ଟପ୍ 10 କୋଶ୍ଚିନ୍ ଦେଇଥିଲି ଫିଜିକ୍ସର, କିନ୍ତୁ ତା ଭିତରେ ଗୋଟେ 11 ନମ୍ବର ଆଡ଼୍ କରିଦେଇଥିଲି। ସାର୍ କହିଥିଲେ ସେ 11 ନମ୍ବରଟା ହେଉଛି ଫ୍ରିକ୍ୱେନ୍ସି ମଡୁଲେସନ୍। ଫ୍ରିକ୍ୱେନ୍ସି ମଡୁଲେସନ୍ ଏଇଟା 2022ରେ ବି ପଡ଼ିଥିଲା ଏଇ କୋଶ୍ଚିନ୍ଟା, କିନ୍ତୁ ଏଇଟା ଏ ବର୍ଷ ଡିଲିଟ୍ ହେଇଯାଇଛି ପିଲେ ନୂଆ ସିଲାବସ୍ ଅନୁସାରେ। ରେଗୁଲାର ଏକ୍ସ ରେଗୁଲାର ମାନଙ୍କର ସେମ୍ କୋଶ୍ଚିନ୍ ପିଲେ, ସବୁବେଳେ ମନେ ରଖିବ, ସେମ୍ କୋଶ୍ଚିନ୍, ସେମ୍, ଟିକେ ଟିକେ ଡିଫରେନ୍ସ ହେବ କିନ୍ତୁ ସିଲାବସ୍ ସେମ୍। ତ ଫ୍ରିକ୍ୱେନ୍ସି ମଡୁଲେସନଟା 11 ନମ୍ବର ସମସ୍ତେ କାଟିଦେବ। ଯେଉଁ ଫିଜିକ୍ସ ଭିଡ଼ିଓରେ କହିଥିଲି 11 ନମ୍ବରଟା କାଟିଦେବ। ସାର୍ ମୋତେ କହିଥିଲେ ଡିଲିଟ୍ କରିବା ପାଇଁ, ମୁଁ ତରବରରେ ଯେହେତୁ ପିଲେ କ୍ଲାସ୍ କରିବାକୁ ପଡ଼ୁଛି, କେତେ କ'ଣ ବନେଇବାକୁ ପଡ଼ୁଛି, ସେଥିପାଇଁ। ତ ମୁଁ ଭାବେ ପିଲେ, ଯିଏ ଏରର କରିକି ସେଟାକୁ କରେକ୍ଟ କରିପାରୁଛି ସେ ହିଁ ଠିକ୍। କାରଣ ତମମାନଙ୍କ ପିଲେ, ତମମାନଙ୍କ ଭବିଷ୍ୟତ ବହୁତ କିଛି ଅଛି, ତମର ଡିପେଣ୍ଡ କରେ କ'ଣ ତମେ ଏକ୍ଜାମ୍ କରୁଛ। ତମେ ଯଦି ଏଇ କୋଶ୍ଚିନ୍ଟା ପଢ଼ିକି ଯାଇଥିବ ଆଉ ସେ କୋଶ୍ଚିନ୍ ପଡ଼ିବନି, ତମେ ଟାଇମ୍ ୱେଷ୍ଟ କରିଥିବ, ତାହେଲେ ତମ ଇନଡାଇରେକ୍ଟଲି ତମମାନଙ୍କର ଟାଇମ୍ ମୁଁ ୱେଷ୍ଟ କଲି। ତ ସେଥିପାଇଁ ଏଇଟା କ୍ଲିୟର କରିଦେଲି ପିଲେ। ବହୁତ ଲୋକ ଅଛନ୍ତି, ସେମାନେ ସେ ଭୁଲଟା କହିଥିବେ, ଥିବ ସେଇଟା। ତ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ and thanks for watching. All the best for your exam.